ବିବାହ ପୂର୍ବରୁ ଧରାପଡ଼ିଲା ଭାବି ସ୍ୱାମୀଙ୍କ ଚାଲବାଜି। ନିର୍ବନ୍ଧ ପରେ ଭାବି ପତ୍ନୀଙ୍କୁ ଧୋକା ଦେବାକୁ ଯାଉଥିଲେ ଯୁବକ। ମଙ୍ଗେତରକୁ ସମୟ ନ ଦେଇ ଫେସବୁକ୍ରେ ଅନ୍ୟ ଜଣେ ଯୁବତୀ ଭାବି ପ୍ରେମାଳାପ ବି କରୁଥିଲେ। ଯୁବତୀଙ୍କ ଚାଲାକି ଯୋଗୁଁ ଶେଷରେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ି ହୀନସ୍ତା ହୋଇଛନ୍ତି। ଆସନ୍ତୁ ଦେଖିବା ରାଜଧାନୀରେ ଘଟିଥିବା ଏହି ରୋଚକ ଘଟଣା କେମିତି ଥିଲା। ହିରୋ ଚେହେରାରେ ଭିଲେନ୍ ଭାବି ସ୍ୱାମୀ। ଭାବି ପତ୍ନୀଙ୍କୁ ଧୋକା ଦେବା ପୂର୍ବରୁ ତାଙ୍କରି ଜାଲରେ ଫସିଗଲେ ଚାଲବାଜ ଯୁବକ। ବିବାହକୁ ଆଉ 23 ଦିନ ବାକି ଥିବା ବେଳେ ଅନ୍ୟ ଜଣେ ଯୁବତୀ ଭାବି ଫେସବୁକ୍ରେ ତାଙ୍କ ସହ ଭାବ ଦିଆନିଆ ଶେଷରେ ମହଙ୍ଗା ପଡ଼ିଛି। ରଙ୍ଗେ ହାତ ଧରାପଡ଼ିଛନ୍ତି ଭାବି ପତ୍ନୀଙ୍କ ହାତରେ। କଟକରେ ବ୍ୟାଙ୍କ ଅଫିସର ଭାବେ କାର୍ଯ୍ୟ କରୁଥିବା ଏହି ଯୁବକଙ୍କର ବାଲେଶ୍ୱର ସୋର ଅଞ୍ଚଳର ଜଣେ ଯୁବତୀଙ୍କ ସହ ବିବାହ ପାଇଁ ଗତ 4 ତାରିଖରେ ନିର୍ବନ୍ଧ ସରିଥିଲା। ମ୍ୟାଟ୍ରିମୋନି ସାଇଟ୍ସରେ ଉଭୟ ପରସ୍ପରଙ୍କୁ ପସନ୍ଦ ପରେ ପରିବାର ଲୋକେ ନିର୍ବନ୍ଧ ସାରିଥିଲେ। ଆସନ୍ତା ମାର୍ଚ୍ଚ 4 ତାରିଖରେ ବିବାହ ପାଇଁ ଡେଟ୍ ବି ଫିକ୍ସ ହୋଇସାରିଥିଲା।
ଆକ୍ଚୁଆଲି ମୋର ଆରେଞ୍ଜ ମ୍ୟାରେଜ୍ କେସ୍ରେ ମୋର ଭାରତ ମ୍ୟାଟ୍ରିମୋନିର ପ୍ରିମିୟମ୍ ଆକାଉଣ୍ଟ ଥିଲା ଆଣ୍ଡ ତାଙ୍କ ସହିତ ମୋର ମ୍ୟାରେଜ୍ ପ୍ରପୋଜାଲ୍ ପଡ଼ିଲା। ଯେତେବେଳେ ମ୍ୟାରେଜ୍ ପ୍ରପୋଜାଲ୍ ପଡ଼ିଲା, ତ ଆମମାନେ ଫର୍ମାଲି ନିଜ ନିଜର ପ୍ୟାରେଣ୍ଟସ୍ ମାନଙ୍କ ସହିତ ଆଇଜି ପାର୍କରେ ମିଟ୍ କରିଥିଲୁ ଆଣ୍ଡ ସେଠାରେ ଆମର ମ୍ୟାରେଜ୍ କନଭରସେସନ୍ ହେଇଥିଲା। ତା ପରଦିନ ତାଙ୍କ ଘର ଲୋକ କହିଲେ କି ଆମର ପସନ୍ଦ ବୋଲି, ତ ଆମେ ଆଗକୁ ଯିବା ପାଇଁ ଇଏ କଲୁ। ଫେବୃଆରୀ 4ରେ ଆମର ଫର୍ମାଲ୍ ଏନଗେଜମେଣ୍ଟ ହେଲା।
ଭୁବନେଶ୍ୱରର ଏକ ସଫ୍ଟୱେୟାର କମ୍ପାନୀରେ ଚାକିରି କରୁଥିବା ଏହି ଯୁବତୀ ଜଣକ ବିବାହ ପୂର୍ବରୁ ନିଜ ମଙ୍ଗେତରଙ୍କ ଚରିତ୍ର ପରଖିବା ପାଇଁ ନେଇଥିଲେ ଫେସବୁକ୍ର ସାହାରା। ନିର୍ବନ୍ଧର ଦିନକ ପରେ ଫେକ୍ ଆକାଉଣ୍ଟ ଖୋଲି ଭାବି ପତିଙ୍କ ସହ କରିଥିଲେ ବନ୍ଧୁତା। ପ୍ରଥମେ ଚାଟିଂ, ଚାଟିଂରୁ ପ୍ରେମ, ଆଉ ପ୍ରେମରୁ ଅଶ୍ଳୀଳତା ଆଡ଼କୁ ଆଗେଇଥିଲେ ଯୁବକ ଜଣକ। ଏପରିକି ନିଜର ଉଲଗ୍ନ ଫଟୋ ଓ ଭିଡିଓ ମଧ୍ୟ ପଠାଇଥିଲେ। ଭାବି ସ୍ୱାମୀଙ୍କ ଏଭଳି ଚରିତ୍ର ସମ୍ପର୍କରେ ଜାଣିବା ପରେ ଆଜି ସାକ୍ଷାତ ବାହାନାରେ ଶିଖରଚଣ୍ଡୀ ପାହାଡ଼କୁ ଡାକିଥିଲେ। ଆଉ ସେଠାରେ ଯୁବକଙ୍କ ସବୁ ଗୁମର ଖୋଲିଯାଇଥିଲା। ଏପରିକି ନିର୍ବନ୍ଧ ଖର୍ଚ୍ଚ ଏବଂ ବାହାଘର ପାଇଁ ଦିଆଯାଇଥିବା ବଇନା ବାବଦ ଟଙ୍କା ବି ତାଙ୍କଠାରୁ ଦାବି କରିଛନ୍ତି ଯୁବତୀ ଜଣକ।
ଶିଖରଚଣ୍ଡୀ ପାଖରେ ମୁଁ ତାଙ୍କୁ କମ୍ପ୍ଲିଟଲି ବୁଝେଇଲି, "This is the engagement ring." ମୁଁ କହିଲି, ମୁଁ ଆପଣଙ୍କୁ ମ୍ୟାରେଜ୍ କରିପାରିବିନି। ସେ ମୋତେ ଭୁଲ ମାଗିଲେ। ମୁଁ କହିଲି, "This is a blunder. ତ ମୋତେ ଆପଣଙ୍କ ଉପରେ ଆଉ ଟ୍ରଷ୍ଟ ନାହିଁ, ମୁଁ ଆପଣଙ୍କୁ ମ୍ୟାରେଜ୍ କରିପାରିବିନି and I won't my involve anyone. ମୁଁ ମୋ ଫ୍ୟାମିଲିକୁ ଇନଭଲ୍ଭ କରିନି, ଆପଣ କରନ୍ତୁନି। ଆପଣ ମୋର ବାପାଙ୍କର ଯେତିକି ଖର୍ଚ୍ଚ ହେଇଛି ଟିଲ୍ ନାଉ, ଆମେ ବହୁତ ସାରା ବୁକିଂ କରୁଛୁ, ଏଜ୍ ମାର୍ଚ୍ଚ 4ରେ ବାହାଘର, ତ ଆପଣ ରିକଭରି ଦେଇଦିଅନ୍ତୁ, ମୋତେ ଆଉ କିଛି ଦରକାର ନାହିଁ। ତ ସିଏ କ'ଣ କଲେ, ତାଙ୍କ ସାନ ଭାଇକୁ ଫୋନ୍ କରି ବଦମାସି ଷ୍ଟାର୍ଟ କଲେ।
ତା ଭାଇକି ଫୋନ୍ କଲା, ଭାଇ କହିଲା ଆମେ କିଛି ପଇସାଟେ ଦେବାନି, କେତେ ଝିଅଙ୍କୁ ଏରକମ ଇଏ ମାରିକି ଯିବା, କ'ଣ ଅସୁବିଧା ଅଛି, ଆମେ ତ ପୁଅ ପିଲା, ଏମିତିଆ କହିକି। ଆମର ଇଚ୍ଛା ଯେ ଏଇ ରକମ ଏଲିମେଣ୍ଟ ସୋସାଇଟିରେ କେମିତି ଇରାଡିକେଟ୍ ହୁଅନ୍ତୁ, ଏମାନଙ୍କୁ ଭଲ ରକମ ସଜା ହଉ।
ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଝାମେଲା ବଢ଼ିବା ପୂର୍ବରୁ ପହଞ୍ଚିଥିଲା ଇନ୍ଫୋସିଟି ପୋଲିସ। ଉଭୟଙ୍କୁ ଥାନାକୁ ନେଇ ବୁଝାସୁଝା କରିଥିଲା। କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।